ପଡ଼ିବ ହାତ ଗଣ୍ଠି, ବାଜିବ ସାହାନାଇ। ବିବାହ କରିବାକୁ ଯାଉଛନ୍ତି ଅଶ୍ୱିନୀ ଓ ପ୍ରେରଣା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଅଶ୍ୱିନୀ ଆଉ ପ୍ରେରଣାଙ୍କ ନିର୍ବନ୍ଧ ସରିଯାଇଛି। ତେବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଥିଲା କି ଦୁହିଁଙ୍କର ନିର୍ବନ୍ଧ ସରିଥିବା ବେଳେ ସେମାନେ କେବେ ବିବାହ କରିବେ? ଆଜି ଏହି ଭିଡିଓରେ ଆପଣ ଜାଣିପାରିବେ କି ସେମାନେ କେବେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। କେବେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଦୁହେଁ ସାତ ଜନ୍ମର ସାଥୀ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଟେଲିଭିଜନ ଜଗତରେ ଦୁହେଁ ନିଜ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି। ଦୁହିଁଙ୍କୁ ଓଡ଼ିଶାବାସୀ ଖୁବ୍ ଭଲ ପାଆନ୍ତି। ଦୁହିଁଙ୍କ ଉପସ୍ଥାପନା ସମସ୍ତଙ୍କୁ ବେଶ ଭଲ ଲାଗିଥାଏ। ତେବେ ସମସ୍ତଙ୍କ ଆଶୀର୍ବାଦରୁ ଦୁହିଁଙ୍କ ନିର୍ବନ୍ଧ ସରିଥିବା ବେଳେ ଦୁହେଁ ଦୀର୍ଘ ଦିନର ନିବିଡ଼ ପ୍ରେମକୁ ସାର୍ଥକ କରିବାକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଏହି ଭିଡିଓରେ ଏବେ ଦୂର କରିବାକୁ ଯାଉଛୁ କି ଦର୍ଶକ ବନ୍ଧୁ, ନିର୍ବନ୍ଧ ତ ସରିଛି ସତ, ହେଲେ ଦୁହିଁଙ୍କ ବିବାହ କେବେ ହେବ ସେ ନେଇ କୌଣସି ତାରିଖ ଧାର୍ଯ୍ୟ ହୋଇନାହିଁ। ଯେବେ ଅଶ୍ୱିନୀ ଆଉ ପ୍ରେରଣା ବିବାହ କରିବେ, ସେମାନେ ନିହାତି ତାଙ୍କ ପ୍ରଶଂସକମାନଙ୍କୁ ଜଣାଇବେ।